ହେଇଯିବା ଦରକାର। ମିଠି ବେଶ୍ୟା ହେଲେ ତା ପାଇଁ ଘରର ଏରୁଣ୍ଡି ବନ୍ଧ ଡେଇଁବା ମନା। ମିଠି ଆଉଟ୍, ମେହେନ୍ଦି ଏଣ୍ଟ୍ରି।
ମିଠି ବେଶ୍ୟା ତୁ ସତୀ ଫରୁଆ।
ତମେ ଜାଣିନ?
ଜାଣିଛି। ସେ ଯେଉଁ ପକା ମିସ୍ତ୍ରୀ, ବଙ୍ଗାଳୀ ମିସ୍ତ୍ରୀ ଅଛନ୍ତି ନା ପଳେଇଲେଣି?
ହେ, ସିଏ ଗଲେଣି।
ସେ ଶଳାଙ୍କର ପ୍ଲାଷ୍ଟର ସରିଗଲା, ପଳେଇଥିବେ। ଆଉ ପୁଣି ଆସିଛୁ କୁଆଡ଼େ?
ଖାଲି ଖାଲି ଆସିନି।
ଆଉ କ'ଣ ନେଇକି ଆଇଛୁ?
ଆସିଲା ବେଳେ ସାଥିରେ ଓକିଲ ଠାରୁ କୋର୍ଟ ପେପର ନେଇ ଆସିଛି।
Court paper?
ହଁ।
ବେଶ, ସେଇଟା କ'ଣ ହବ?
ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ ପେପର ମୁଁ ସାଇନ୍ କରିଦେଇଛି, ତମ ଜାଗାରେ ତମେ ସାଇନ୍ କରିଦିଅ। ଏଇ ନିଅ।
ସିଆଡ଼ୁ ସାଇନ୍ କରିକି ଆସିଛୁ?
ହଁ।
ଶଳା, ଖାଇଲା ବେଳକୁ ଆନ୍ଧ୍ର, ବିହାର, ବେଙ୍ଗଲ ସମସ୍ତେ ଖାଇଲେ, ଝୁଲିବୁ ଓଡ଼ିଶା ବେକରେ। ଆମର ତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ସମାନ। ଆଉ ଆଣିଛୁ କୋର୍ଟ ପେପର ମତେ ବାହା। ହଁ।
ମଞ୍ଜିତ!
ମୋ ନାଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରିଦିମରେ। ତୁ କେମିତି ଭାବିଲୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ଠିକ ଯେମିତି ପ୍ରେମ କରୁଥିଲ, ଓଏ ନଉଥିଲ, ଗୋଟାଏ ପ୍ୟାକ୍ ନେଲା ପରେ କହୁଥିଲ ମେହେନ୍ଦି ତ ମୈସୂର ଚାଠୁ ସୁନ୍ଦର, ବମ୍ବେ ଇଣ୍ଡଷ୍ଟ୍ରିଜ ତମେ ମୋ ଭିତରେ ଦେଖୁଥିଲ।
ଏଟା ମଦ ପିଇ କହିଦେଇଛି।
କଣ?
ନିଶାରେ କହିଦେଇ।
ନିଶାରେ?
ଆଉ ଲୋ, ଝିଅ ଛୁଆଟା ତାର କାଳି ହଉ କି ଦାନ୍ତୁଡ଼ି ହଉ, ତାକୁ ଯଦି ସୁନ୍ଦରୀ ନ କହିବୁ, ସେ କ'ଣ ସେ ଟିଙ୍ଗୁ ଟିଙ୍ଗୁ ଟିଙ୍ଗୁ।
ଆଚ୍ଛା।
କେବଳ ଝିଅ ପିଲାମାନଙ୍କୁ ଦୁର୍ବଳ କରିବା ପାଇଁ ସେମାନଙ୍କୁ ସୁନ୍ଦରୀ କହିବାଟା ସେଇଟା ମୋ ଫର୍ମୁଲା।
ତମ ଫର୍ମୁଲାଟା ତମେ ଆପ୍ଲାଏ କରିଦେଇଛ।
ହଁ।
ଏବେ
ଘୋଡ଼ା ଭଳିଆ ହଉଛି।
ମୋ ଫର୍ମୁଲାଟା ଦେଖ।
ଏଟା କେତେ ପେପର କୋଉଠୁ ଆଣିଛୁ କିଲୋ?
ଏଇଟା ମୋ ଦ୍ୱାରା ଲିଖିତ ଗୋଟାଏ ଏଫଆଇଆର କପି। ଏବେ ପୋଲିସ ଷ୍ଟେସନ ଯିବି। ମତେ ବିବାହର ପ୍ରଲୋଭନ ଦେଖାଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବିବାହ କରିବାକୁ ମନା କରୁଛ ବୋଲି ମୁଁ ତମ ନାଁରେ ଏଫଆଇଆର ଦେବି।
ମୋ ନାଁରେ ଥାନାରେ ଏଫଆଇଆର ଦେବୁ?
ଅପେକ୍ଷା କର, ଘର ସାମ୍ନାରେ ପୋଲିସ ପିସିଆର ପହଞ୍ଚିଗଲେ କୋଉଟା ସତ କୋଉଟା ମିଛ ଜାଣିପାରିବୁ।
ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ। ମୁଳୁ ମାଇଲେ ଯିବ ସରି, ତୋ ସାଙ୍ଗେ କିମ୍ପା କଳି।
ପାରିବୁନି ମଞ୍ଜିତ ପ୍ୟାରେ, ସେଦିନ କହିଥିଲି ମୁଁ ତୋ ସ୍ତ୍ରୀ ମିଠି ନୁହେଁ।
ମିଠି ନୁହଁ? କଣ ମତେ ପୋଲିସ ପିସିଆର ଦେଖାଉଛୁ?
ମଞ୍ଜିତ, ଛାଡ଼।
ଛାଡ଼ିଦେବି ତୋତେ।